ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ପ୍ଲସ୍ ମାଇନସ୍ର ସବୁ ନିୟମ ଆମେ ଡିଟେଲରେ ଜାଣିବା। ପ୍ରଥମ ନିୟମଟି ହେଉଛି, ଦୁଇଟି ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ଧନାତ୍ମକ ସଂଖ୍ୟା ହେବ। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +6 ଏବଂ ଅନ୍ୟ ଏକ ଧନାତ୍ମକ ସଂଖ୍ୟା ହେଉଛି +4। ଏଠାରେ ଦେଖ, +6 ଲେଖିବା ଯାହା, କେବଳ 6 ଲେଖିବା ସେଇଆ। ଯଦି ଏକ ସଂଖ୍ୟା ପୂର୍ବରୁ କୌଣସି ଚିହ୍ନ ନଥାଏ, ଧରାଯାଏ ଯେ ସେହି ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ତେଣୁ 6 ଲେଖିବା ଯାହା, +6 ଲେଖିବା ସେଇଆ ଏବଂ 4 ଲେଖିବା ଯାହା, +4 ଲେଖିବା ସେଇଆ। ଏହାକୁ ମଧ୍ୟ 6 + 4 ଲେଖିପାରିବା। ପ୍ଲସ୍ ମାଇନସ୍ ନିୟମ ଗୁଡ଼ିକୁ ଭଲରେ ବୁଝିବା ପାଇଁ ଏଠାରେ ଆମେ କେବଳ 6 ନ ଲେଖି 6 ପୂର୍ବରୁ ପ୍ଲସ୍ ଚିହ୍ନ ଦେଇଛେ କିମ୍ବା କେବଳ 4 ନ ଲେଖି 4 ପୂର୍ବରୁ ପ୍ଲସ୍ ଚିହ୍ନ ଦେଇଛେ। ଏହାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ବନ୍ଧନୀ ଖୋଲିବା, ଆମର +6 ହେଇଯିବ। ଏଠାରେ ଦେଖ, ପ୍ଲସ୍ ପ୍ଲସ୍ ଗୁଣନ ଏକ ଅଛି। ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ ଏବଂ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ହେବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ ଏବଂ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ହେବ। ଏହିସବୁ ନିୟମ ବିଷୟରେ ଆମେ ଡିଟେଲ୍ ଆଗକୁ ଜାଣିବା। ଏଠାରେ ଦେଖ, ପ୍ଲସ୍ ପ୍ଲସ୍ ଗୁଣନ ଏକ ଅଛି। ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ସୋ ପ୍ଲସ୍ ଲେଖିବା ଏବଂ 4 ଅଛି, 4 ଲେଖିବା। ଦେଖ, ଏଠାରେ ମନେ ରଖ, ଯେଉଁ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥାଏ, ସେହି ଚିହ୍ନକୁ ସେହି ସଂଖ୍ୟାର ଚିହ୍ନ ବୋଲି କୁହାଯାଏ। ଏଠାରେ ଦେଖ, 6 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ସୋ ପ୍ଲସ୍ ହେଉଛି 6ର ଚିହ୍ନ ଏବଂ 4 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ ହେଉଛି 4ର ଚିହ୍ନ। ଏହିଭଳି ସଂଖ୍ୟା ଦୁଇଟିର ସମାନ ଚିହ୍ନ ଥିଲେ ଆମେ ସଂଖ୍ୟା ଦୁଇଟି ଯୋଗ କରିଦେବା। 6ରେ 4 ମିଶିଲେ 10 ହେଇଯିବ ଏବଂ 10ର ଚିହ୍ନ କ'ଣ ରହିବ? ଦେଖ, ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ଅଛି, ସୋ ପ୍ଲସ୍ ଚିହ୍ନ ରହିବ। ଯଦି ସଂଖ୍ୟା ଦୁଇଟିର ଚିହ୍ନ ମାଇନସ୍ ରହିଥାନ୍ତା, ତ ଏଠାରେ ମାଇନସ୍ ଚିହ୍ନ ରହିଥାନ୍ତା। ସମାନ ଚିହ୍ନ ଥିଲେ ଆମେ ସଂଖ୍ୟା ଦୁଇଟି ଯୋଗ କରିଦେବା ଏବଂ ସେମାନଙ୍କ ପୂର୍ବରୁ ଯେଉଁ ଚିହ୍ନ ଥିବ, ଯୋଗଫଳରେ ସେହି ଚିହ୍ନ ଦେବା। ଏଠାରେ ଆମେ ଦେଖିଲେ ଯେ ଦୁଇଟି ଧନାତ୍ମକ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ଧନାତ୍ମକ ସଂଖ୍ୟା ହେବ। ଦେଖ, ଦ୍ୱିତୀୟ ନିୟମଟି ହେଉଛି, ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ମନେକର ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -6 ଏବଂ ଅନ୍ୟ ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -4। ଏହାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ବନ୍ଧନୀ ଖୋଲିବା, ଆମର ଏଇଟା -6 ହେଇଯିବ। ଏଠାରେ ଦେଖ, ପ୍ଲସ୍ ମାଇନସ୍ ଗୁଣନ ଏକ ଅଛି। ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ହେଇଯିବ, ତ ଆମେ ମାଇନସ୍ ଲେଖିବା। ଏଠାରେ 4 ଅଛି ଏବଂ 4 ଲେଖିଲେ। ଏଠାରେ ଦେଖ, 6 ରହୁଛି ମାଇନସ୍ ଚିହ୍ନ ଏବଂ 4 ହେଉଛି ମାଇନସ୍ ଚିହ୍ନ। ତେଣୁ ସଂଖ୍ୟା ଦୁଇଟି ଆମେ ଯୋଗ କରିଦେବା। ସଂଖ୍ୟା ଦୁଇଟି ଯୋଗ କଲେ ଆମର 10 ହେଇଯିବ ଏବଂ 10 ପୂର୍ବରୁ ଚିହ୍ନ କ'ଣ ରହିବ? ଦେଖ, ଏମାନଙ୍କର ଚିହ୍ନ ହେଉଛି ମାଇନସ୍, ତେଣୁ ମାଇନସ୍ ଚିହ୍ନ ରଖିବା। ସୋ ଆମର ଉତ୍ତର ପଡ଼ିଲା -10। ଏଠାରେ ଆମେ ଦେଖିଲେ ଯେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳଟି ଆମର ଋଣାତ୍ମକ ସଂଖ୍ୟା ହେଉଛି। ଦେଖ, ତୃତୀୟ ନିୟମଟି ହେଉଛି, ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳଟି ଆମର ଋଣାତ୍ମକ ହୋଇପାରେ କିମ୍ବା ଧନାତ୍ମକ ମଧ୍ୟ ହୋଇପାରେ। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +4 ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -6। ଏହାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ବନ୍ଧନୀ ଖୋଲିବା, ଆମର +4 ହେଇଯିବ। ଏଠାରେ ଦେଖ, ପ୍ଲସ୍ ମାଇନସ୍ ଗୁଣନ ଏକ ଅଛି। ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ହେଇଯିବ, ସୋ -6 ହେଲା। ଏଠାରେ ଦେଖ ଯେ 4 ହେଉଛି ପ୍ଲସ୍ ଚିହ୍ନ ଏବଂ 6 ହେଉଛି ମାଇନସ୍ ଚିହ୍ନ। ଏଠାରେ ଦେଖ, ସମାନ ଚିହ୍ନ ନାହିଁ। ଏହିଭଳି ସମାନ ଚିହ୍ନ ନଥିଲେ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରି ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ବିୟୋଗ ଫଳ ପୂର୍ବରୁ ସେହି ଚିହ୍ନ ଦେବା। ତେଣୁ 6ରୁ 4 ଗଲେ 2 ଏବଂ 6 ପୂର୍ବରୁ ମାଇନସ୍ ଚିହ୍ନ ଅଛି, ସୋ ଏଠାରେ ଆମେ ମାଇନସ୍ ଚିହ୍ନ ଦେବା। ସୋ ଆନ୍ସର୍ ଆମର -2 ଆସିଲା। ଏଠାରେ ଦେଖିଲେ ଯେ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେଉଛି। ଏଠାରେ ଋଣାତ୍ମକ ସଂଖ୍ୟାଟି ବଡ଼ ହୋଇଥିବାରୁ ଆମ ଯୋଗଫଳ ଋଣାତ୍ମକ ଆସିଲା। ଯଦି ଋଣାତ୍ମକ ସଂଖ୍ୟାଟି ସାନ ହୋଇଥାନ୍ତା, ତେବେ ଯୋଗଫଳଟି ଧନାତ୍ମକ ଆସିଥାନ୍ତା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +6 ଏବଂ ଋଣାତ୍ମକ ସଂଖ୍ୟାଟି ହେଉଛି -4। ପ୍ରଥମେ ବନ୍ଧନୀ ଖୋଲିବା, ଆମର +6 ହେଇଯିବ। ଏଠାରେ ପ୍ଲସ୍ ମାଇନସ୍ ଗୁଣନ ଏକ ଅଛି। ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ହେଇଯିବ, ସୋ -4 ହେଲା। ଏଠାରେ ଦେଖ, 6 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି ଏବଂ 4 ପୂର୍ବରୁ ମାଇନସ୍ ଚିହ୍ନ ଅଛି। ଏଠାରେ ଅସମାନ ଚିହ୍ନ ଅଛି। ଅସମାନ ଚିହ୍ନ ଥିଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିଦେବା। 6 4 ଗଲେ 2 ଏବଂ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ଆମେ ବିୟୋଗ ଫଳ ପୂର୍ବରୁ ସେହି ଚିହ୍ନ ଦେବା। ସୋ ଏଠାରେ ଆମର ଆନ୍ସର +2 ଆସିଲା। ଏଠାରେ ଦେଖିଲେ ଯେ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କଲେ ଯୋଗଫଳଟି ଏକ ଧନାତ୍ମକ ସଂଖ୍ୟା ହେଉଛି। ଚତୁର୍ଥ ନିୟମଟି ହେଉଛି, ଗୋଟିଏ ଋଣାତ୍ମକ ସଂଖ୍ୟା ଏବଂ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହୋଇପାରେ ଏବଂ ଧନାତ୍ମକ ସଂଖ୍ୟା ମଧ୍ୟ ହୋଇପାରେ। ମନେକର ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -6 ଏବଂ ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +4। ଏହାକୁ ସମାଧାନ କରିବା। ପ୍ରଥମେ ବନ୍ଧନୀ ଖୋଲିଲେ -6 ହେଇଯିବ। ଏଠାରେ ଦେଖ, ପ୍ଲସ୍ ପ୍ଲସ୍ ଗୁଣନ ଏକ ଅଛି। ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍ ଏବଂ 4 ଲେଖିଲେ। ଏଠାରେ 6 ପୂର୍ବରୁ ମାଇନସ୍ ଚିହ୍ନ ଅଛି ଏବଂ 4 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ଚିହ୍ନ ଦ୍ୱୟ ଅସମାନ ଅଛି। ସୋ ଅସମାନ ଥିଲେ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିଦେବା। 6 4 ଗଲେ 2 ହେଇଯିବ ଏବଂ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ଏଠାରେ ଆମେ ସେଇ ଚିହ୍ନ ଦେବା। ତେଣୁ ଏଠାରେ ଆମେ ମାଇନସ୍ ଚିହ୍ନ ଦେଲେ ଆମର ଆନ୍ସର -2 ଆସିଲା। ଏଠାରେ ଦେଖିଲେ ଗୋଟିଏ ଋଣାତ୍ମକ ସଂଖ୍ୟା ଏବଂ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେଉଛି। ଏହାର ପୂର୍ବ ନିୟମ ଭଳି ଯଦି ଋଣାତ୍ମକ ସଂଖ୍ୟାଟି ଧନାତ୍ମକ ସଂଖ୍ୟାଠୁ ବଡ଼ ହୋଇଥିବ, ତେବେ ଯୋଗଫଳଟି ଆମର ଋଣାତ୍ମକ ଆସିବ।
ଏବଂ ଯଦି ଧନାତ୍ମକ ସଂଖ୍ୟାଟି ଋଣାତ୍ମକ ସଂଖ୍ୟାଠାରୁ ବଡ଼ ହେବ, ଯୋଗଫଳ ଆମର ଧନାତ୍ମକ ଆସିବ। ଏବେ ଆସ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଋଣାତ୍ମକ ସଂଖ୍ୟାଟି ହେଉଛି -4 ଏବଂ ଧନାତ୍ମକ ସଂଖ୍ୟାଟି ହେଉଛି +6। ଏହାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ବନ୍ଧନୀ ଖୋଲିବା, ଆମର -4 ହେଇଯିବ। ଏଠାରେ ପ୍ଲସ୍ ପ୍ଲସ୍ ଗୁଣନ ଏକ ଅଛି, ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହେଇଯିବ। ଏଟା 6 ଅଛି, 6 ଲେଖିଲେ। ଏଠାରେ ଦେଖ, 4 ପୂର୍ବରୁ ମାଇନସ୍ ଚିହ୍ନ ଅଛି ଏବଂ 6 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଦୁଇଟି ଅସମାନ ଚିହ୍ନ ଅଛି। ଅସମାନ ଚିହ୍ନ ଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେବା। 6ରୁ 4 ଗଲେ 2 ହେଇଯିବ ଏବଂ ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ସେଠାରେ ଆମେ ପ୍ଲସ୍ ଚିହ୍ନ ଦେଲେ ଆମର ଆନ୍ସର +2 ଆସିଲା। ପଞ୍ଚମ ନିୟମଟି ହେଉଛି, ଦୁଇଟି ଋଣାତ୍ମକ ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ଏକ ଋଣାତ୍ମକ ସଂଖ୍ୟା ହୋଇପାରେ କିମ୍ବା ଏକ ଧନାତ୍ମକ ସଂଖ୍ୟା ମଧ୍ୟ ହୋଇପାରେ। ମନେକର ଗୋଟିଏ ଋଣାତ୍ମକ ସଂଖ୍ୟା ହେଲା -6 ଏବଂ ଅନ୍ୟ ଗୋଟିଏ ଋଣାତ୍ମକ ସଂଖ୍ୟା ହେଲା -4। ଏହାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ବନ୍ଧନୀ ଖୋଲିବା, ଆମର -6 ହେଇଯିବ। ଏଠାରେ ମାଇନସ୍ ମାଇନସ୍ ଗୁଣନ ଏକ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ +4 ହେଲା। ଏଠାରେ 6ର ଚିହ୍ନ ହେଉଛି ମାଇନସ୍ ଏବଂ 4ର ଚିହ୍ନ ହେଉଛି ପ୍ଲସ୍, ସୋ ଦୁଇଟି ଅସମାନ ଚିହ୍ନ ଅଛି। ଆମେ 6ରୁ 4 ବିୟୋଗ କରିଦେବା। 6ରୁ 4 ବିୟୋଗ କଲେ ଆମର 2 ହେଇଯିବ। 6 ହେଉଛି ବଡ଼ ସଂଖ୍ୟା, ତାପରେ ମାଇନସ୍ ଚିହ୍ନ ଅଛି, ସେଠାରେ ଆମେ ମାଇନସ୍ ଚିହ୍ନ ଦେବା। ଆମର ଆନ୍ସର -2 ପଡ଼ିଲା। ଏଠାରେ ଆନ୍ସର ଋଣାତ୍ମକ ଆସିଲା। ଧନାତ୍ମକ ଆନ୍ସର କେମିତି ଆସିବ, ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଗୋଟେ ଋଣାତ୍ମକ ସଂଖ୍ୟା ହେଉଛି -4 ଏବଂ ଅନ୍ୟ ଗୋଟେ ଋଣାତ୍ମକ ସଂଖ୍ୟା ହେଉଛି -6। ପ୍ରଥମେ ବନ୍ଧନୀ ଖୋଲିବା, ଆମର -4 ହେଇଯିବ। ଏଠାରେ ମାଇନସ୍ ମାଇନସ୍ ଗୁଣନ ଏକ ଅଛି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, +6 ଲେଖିଲେ। ଏଠାରେ ଦେଖ, ମାଇନସ୍ ଚିହ୍ନ ହେଉଛି 4ର ଏବଂ ପ୍ଲସ୍ ଚିହ୍ନ ହେଉଛି 6ର, ତେଣୁ 6ରୁ 4 ବିୟୋଗ କରିଦେବା। 6ରୁ 4 ବିୟୋଗ କଲେ 2 ହେବ ଏବଂ 6 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ସୋ ଆମର ଆନ୍ସରରେ ପ୍ଲସ୍ ଚିହ୍ନ ଦେବା। ଏଠାରେ ଆମର ଆନ୍ସର ଧନାତ୍ମକ ଆସିଲା। ଏଟା ଡିଫରେନ୍ସ କ'ଣ ଦେଖିଲେ? ଏଠାରେ ଆମେ ଡିଫରେନ୍ସ ଦେଖିଲେ ଯେ ଯଦି ପ୍ରଥମ ଋଣାତ୍ମକ ସଂଖ୍ୟାଟି ବଡ଼ ନେଉଛେ ଏବଂ ଦ୍ୱିତୀୟ ଋଣାତ୍ମକ ସଂଖ୍ୟା ସାନ ନେଉଛେ, ତେବେ ଆନ୍ସର ଆମର ଋଣାତ୍ମକ ଆସୁଛି ଏବଂ ପ୍ରଥମ ଋଣାତ୍ମକ ସଂଖ୍ୟାଟି ଯଦି ସାନ ନେଉଛେ ଏବଂ ଦ୍ୱିତୀୟ ଋଣାତ୍ମକ ସଂଖ୍ୟାଟି ବଡ଼ ନେଉଛେ, ତେବେ ଆନ୍ସର ଧନାତ୍ମକ ଆସୁଛି। ଷଷ୍ଠ ନିୟମଟି ହେଉଛି, ଦୁଇଟି ଧନାତ୍ମକ ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ଧନାତ୍ମକ ହୋଇପାରେ କିମ୍ବା ଋଣାତ୍ମକ ମଧ୍ୟ ହୋଇପାରେ। ମନେକର ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +6 ଏବଂ ଅନ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +4। ପ୍ରଥମେ ବନ୍ଧନୀ ଖୋଲିବା, +6 ହେଇଯିବ। ଏଠାରେ ମାଇନସ୍ ପ୍ଲସ୍ ଗୁଣନ ହେଇକି ଅଛି, ସୋ ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍ ହେଇଯିବ, ସୋ -4 ଲେଖିଲେ। ଏଠାରେ ଦେଖ, 6ର ପ୍ଲସ୍ ଚିହ୍ନ ଏବଂ 4ର ମାଇନସ୍ ଚିହ୍ନ, ସୋ ଆମେ କ'ଣ କରିବା? 6ରୁ 4 ବିୟୋଗ କରିଦେବା, ଆମର 2 ହେବ ଏବଂ 6 ପୂର୍ବରୁ, ମାନେ ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ସୋ ଏଠାରେ ପ୍ଲସ୍ ଚିହ୍ନ ଦେବା। ସୋ ଆମର ଆନ୍ସର ଆସିଲା +2। ଏଠାରେ ଦେଖିଲେ ଯେ ଆନ୍ସର ଧନାତ୍ମକ ଆସୁଛି। ଋଣାତ୍ମକ କେମିତି ଆସିବ, ଏବେ ସେ ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +4 ଏବଂ ଆଉ ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +6। ଦେଖ, ବନ୍ଧନୀ କଲେ +4 ହେଇଯିବ। ଏଠାରେ ମାଇନସ୍ ପ୍ଲସ୍ ଗୁଣନ ହେଇକି ଅଛି, ସୋ ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍ ହେଇଯିବ। ଏଠାରେ -6 ହେଇଗଲା। ଏଠାରେ ଦେଖ, 4ର ପ୍ଲସ୍ ଚିହ୍ନ ଏବଂ 6ର ମାଇନସ୍ ଚିହ୍ନ, ଅଲଗା ଚିହ୍ନ ଅଛି। ସୋ ଆମେ କ'ଣ କରିବା? 6ରୁ 4 ବିୟୋଗ କରିବା। 6ରୁ 4 ବିୟୋଗ କଲେ 2 ହେଇଯିବ ଏବଂ ବଡ଼ ସଂଖ୍ୟା ହେଉଛି 6 ଏବଂ 6ର ଚିହ୍ନ ହେଉଛି ମାଇନସ୍, ସୋ ଏଠାରେ ମାଇନସ୍ ଚିହ୍ନ ଦେବା। ଆମର ଆନ୍ସର -2 ଆସିଲା। ଏଠାରେ ଦେଖ, ଆମର ଋଣାତ୍ମକ ଆନ୍ସର ଆସୁଛି। ଏଠାରେ ଏ ଦୁଇଟି ପରିସ୍ଥିତି ମଧ୍ୟରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଏଇଆ, ପ୍ରଥମ ପରିସ୍ଥିତିରେ ଯଦି ପ୍ରଥମ ଧନାତ୍ମକ ସଂଖ୍ୟାଟି ଦ୍ୱିତୀୟ ଧନାତ୍ମକ ସଂଖ୍ୟାଠାରୁ ବଡ଼ ନେବା, ତେବେ ଆମର ଆନ୍ସର ଧନାତ୍ମକ ଆସୁଛି ଏବଂ ଦ୍ୱିତୀୟ ପରିସ୍ଥିତିରେ ଯଦି ପ୍ରଥମ ଧନାତ୍ମକ ସଂଖ୍ୟାଟି ଦ୍ୱିତୀୟ ଧନାତ୍ମକ ସଂଖ୍ୟାଠାରୁ ସାନ ହେଉଛି, ତେବେ ଆମର ଉତ୍ତର ଋଣାତ୍ମକ ଆସୁଛି। ଦେଖ, ସପ୍ତମ ନିୟମଟି ହେଉଛି, ଗୋଟିଏ ଧନାତ୍ମକ ସଂଖ୍ୟାରୁ ଗୋଟିଏ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଧନାତ୍ମକ ହେବ। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +4 ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -6। ଏହାକୁ ସମାଧାନ କରିବାକୁ ହେଲେ ପ୍ରଥମେ ବନ୍ଧନୀ ଖୋଲିବା, ଏ +4 ହେଇଯିବ। ଏଠାରେ ଦେଖ, ମାଇନସ୍ ମାଇନସ୍ ଗୁଣନ ଏକ ଅଛି, ସୋ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ସୋ ଏଠାରେ +6 ହେଇଗଲା। ଏଠାରେ ଦେଖ, 4 ଚିହ୍ନ ହେଉଛି ପ୍ଲସ୍ ଏବଂ 6 ଚିହ୍ନ ହେଉଛି ପ୍ଲସ୍, ଦୁଇଟି ସମାନ ଚିହ୍ନ ଅଛି। ସୋ ଆମେ କ'ଣ କରିବା? ସଂଖ୍ୟା ଦୁଇଟି ଯୋଗ କରିଦେବା। ସଂଖ୍ୟା ଦୁଇଟି ଯୋଗ କଲେ ଆମର 10 ହେଇଯିବ ଏବଂ ଉଭୟ ଚିହ୍ନ ହେଉଛି ପ୍ଲସ୍, ସୋ ଏଠାରେ ପ୍ଲସ୍ ଚିହ୍ନ ଦେବା। ସୋ ଆମର ଆନ୍ସର ଆସିଲା +10 ବା 10 କହିପାରିବା। ଏଠାରେ ଆମେ ଦେଖିଲେ ଯେ ଗୋଟିଏ ଧନାତ୍ମକ ସଂଖ୍ୟାରୁ ଗୋଟିଏ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଧନାତ୍ମକ ଆସୁଛି। ଅଷ୍ଟମ ନିୟମଟି ହେଉଛି, ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଋଣାତ୍ମକ ହେବ। ମନେକର ଗୋଟେ ଋଣାତ୍ମକ ସଂଖ୍ୟା ହେଉଛି -6 ଏବଂ ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +4। ଦେଖ, ବନ୍ଧନୀ କଲେ -6 ହେଇଯିବ। ଏଠାରେ ମାଇନସ୍ ପ୍ଲସ୍ ଗୁଣନ ହେଇକି ଅଛି, ସୋ ମାଇନସ୍ ପ୍ଲସ୍ ଗୁଣନ ହେଲେ ଆମର ମାଇନସ୍ ହେବ, ସୋ ଏଠାରେ 4 ଅଛି, 4 ଲେଖିଲେ। ଏଠାରେ ଦେଖ, 6 ଚିହ୍ନ ହେଉଛି ମାଇନସ୍ ଏବଂ 4 ଚିହ୍ନ ହେଉଛି ମାଇନସ୍। ଦେଖ, ସମାନ ଚିହ୍ନ ଅଛି। ସମାନ ଚିହ୍ନ ଥିଲେ ଆମେ ସଂଖ୍ୟା ଦୁଇଟି ଯୋଗ କରିଦେବା। 6ରେ 4 ମିଶିଲେ 10 ହେବ ଏବଂ ସଂଖ୍ୟା ଦ୍ୱୟ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ସୋ ଏଠାରେ ଆମେ ମାଇନସ୍ ଚିହ୍ନ ଦେବା। ସୋ ଆମର ଆନ୍ସର ହେଲା -10। ଏଠାରେ ଦେଖ, ଆନ୍ସର ଋଣାତ୍ମକ ଆସିଲା। ଏଠାରେ ଆମେ ଦେଖିଲେ ଯେ ଗୋଟେ ଋଣାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ନବମ ନିୟମ ହେଉଛି, ଗୋଟିଏ ଧନାତ୍ମକ ସଂଖ୍ୟା ସହ ଆଉ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +6 ଏବଂ ଆଉ ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +4। ଏହାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ଏହି ସଂଖ୍ୟା ଦ୍ୱୟ ପୂର୍ବରୁ ଥିବା ଚିହ୍ନ ଦ୍ୱୟ ଗୁଣନ କରିବା। ଦେଖ, 6ର ଚିହ୍ନ ହେଉଛି ପ୍ଲସ୍ ଏବଂ 4ର ଚିହ୍ନ ହେଉଛି ପ୍ଲସ୍ ଏବଂ ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ। ତାପରେ ଏମିତି ଲେଖିବା, 6 ଇଣ୍ଟୁ 4 ଲେଖିବା, ତାପରେ ପ୍ଲସ୍ ଲେଖିବା। 6 ଇଣ୍ଟୁ 4 ସମାନ କେତେ ହେଇଯିବ? 24। ଏଠାରେ ଦେଖ, ଆନ୍ସର ଧନାତ୍ମକ ଆସୁଛି। ସୋ ଏଠାରେ ଆମେ ଜାଣିବାକୁ ପାଇଲେ ଯେ ଗୋଟିଏ ଧନାତ୍ମକ ସଂଖ୍ୟା ସହ ଆଉ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ। ନେକ୍ସଟ ନିୟମଟି ହେଉଛି, ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ। ମନେକର ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -6 ଏବଂ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -4। ଦେଖ, ପ୍ରଥମେ ସଂଖ୍ୟା ଦ୍ୱାରା ଚିହ୍ନ ଦ୍ୱୟ ଗୁଣନ କରିବା। ମାଇନସ୍କୁ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯିବ। ତାପରେ ଏମିତି ଲେଖିବା, 6 ଇଣ୍ଟୁ 4, ତାପରେ ପ୍ଲସ୍ ଦେଲେ 6 ଇଣ୍ଟୁ 4 ସମାନ ଆମର ହେଇଯିବ 24। ଏଠାରେ ଦେଖିଲେ ଯେ ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେଉଛି। ପରବର୍ତ୍ତୀ ନିୟମ ହେଉଛି, ଗୋଟିଏ ଧନାତ୍ମକ ସଂଖ୍ୟା ସହ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +6 ଏବଂ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି -4। ପ୍ରଥମେ ସଂଖ୍ୟା ଦ୍ୱାରା ଚିହ୍ନ ଦ୍ୱୟ ଗୁଣନ କରିବା। ପ୍ଲସ୍ ମାଇନସ୍ ଗୁଣନ କଲେ ମାଇନସ୍ ହେଇଯିବ। ତାପରେ 6 ଇଣ୍ଟୁ 4 ଲେଖିବା। ତ ମାଇନସ୍ ଲେଖିଲେ 6 ଇଣ୍ଟୁ 4 ସମାନ 24। ଏଠାରେ ଦେଖିଲେ ଆମର ଋଣାତ୍ମକ ଆନ୍ସର ପଡ଼ୁଛି। ନେକ୍ସଟ ନିୟମଟି ହେଉଛି, ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଆଉ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ମନେକର ଗୋଟେ ଋଣାତ୍ମକ ସଂଖ୍ୟା ହେଉଛି -4 ଏବଂ ଅନ୍ୟ ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି +6। ପ୍ରଥମ ଚିହ୍ନ ଦ୍ୱୟ ଗୁଣନ କରିବା। ମାଇନସ୍ ପ୍ଲସ୍ ଗୁଣନ କଲେ ମାଇନସ୍ ହେବ। ତ ଲେଖିବା 4 ଇଣ୍ଟୁ 6। ଏଠାରେ ମାଇନସ୍ ଦେଲେ 4 ଇଣ୍ଟୁ 6 ମାନେ 24 ହେଇଯିବ। ଏଠାରେ ଆମେ ଦେଖିଲେ ଯେ ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ଦେଖ, ଗୁଣନ ପ୍ରକ୍ରିୟାରେ ଯେଉଁ ସବୁ ନିୟମ ଗୁଡ଼ିକ ପଢ଼ିଲେ, ହରଣ ପ୍ରକ୍ରିୟାରେ ସେଇ ସବୁ ସମାନ ନିୟମ ଗୁଡ଼ିକ ଅଛି। ଯେମିତି ପ୍ଲସ୍ ହରଣ ପ୍ଲସ୍ ସମାନ ଆମର ପ୍ଲସ୍ ହେବ ଏବଂ ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍ ହେବ, ମାଇନସ୍ ହରଣ ପ୍ଲସ୍ ସମାନ ମାଇନସ୍ ହେବ ଏବଂ ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍ ହେବ।